ଆଜ୍ଞା ନମସ୍କାର।
ଆପଣକେ ଆଉ ନିରଞ୍ଜନ ଆଜ୍ଞାକେ ଛାଡ଼ିକିରି ବାକି ସବକେ ଡିଷ୍ଟର୍ବ କରେ ଆପଣକେ ଆଉ ନିରଞ୍ଜନ ଆଜ୍ଞା।
8,000 ଟଙ୍କା ଦେଇଛନ୍ ପରେ।
ଟିକେ ରହି ଟିକେ ରହିମା।
ଆରାମସେ ଯିବ, କିଏ ହଡ଼ବଡ଼ ନା ହେବ।
ସ୍ୱର୍ଗୀୟା ଶ୍ରୀମତୀ ଆଚାର୍ଯ୍ୟ ଆମ ସମସ୍ତଙ୍କର ମାତୃତୁଲ୍ୟ ଥିଲେ, ଆମର ଏକ ପ୍ରକାର ଅଭିଭାବକ ବି ଥିଲେ। ପ୍ରସନ୍ନ ବାବୁଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବର୍ଷର। ଜଣେ ବଡ଼ ଭାଇ ଭାବେ, ଜଣେ ଅଭିଭାବକ ଭାବେ ତାଙ୍କର ସାଙ୍ଗରେ ସଦାବେଳେ ସମୟ ବିତେଇଲେ ଅତ୍ୟନ୍ତ ପ୍ରେରଣା ମିଳେ। ଆଜି ମୁଁ ଆସିଥିଲି, ମୁଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଏ ପ୍ରକାର ତାଙ୍କ ଘରେ ଯେଉଁ ଦୁଃଖଦ ଘଟଣା ହେଲା, ପ୍ରତ୍ୟକ୍ଷ ଭେଟିବା ପାଇଁ ମୁଁ ଆଜି ଆସିଥିଲି। ମୁଁ ତାଙ୍କୁ ଭେଟିକି ପରିବାରକୁ ତାଙ୍କୁ ତାଙ୍କ ମାଧ୍ୟମରେ ସାନ୍ତ୍ୱନା ଦେଲି। ଆଉ ମୁଁ ମୋର ପୁରା ବିଶ୍ୱାସ, ମହାପ୍ରଭୁ ସ୍ୱର୍ଗୀୟା ଶ୍ରୀମତୀ ଆଚାର୍ଯ୍ୟଙ୍କୁ ତାଙ୍କ ପାଖକୁ ନେଇଥିବେ। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ସାର୍, ଗୋଟିଏ ଛୋଟ ପ୍ରଶ୍ନ, ଯେଉଁ 800 ପିଲାଙ୍କର ରେଜଲ୍ଟ ବାହାରି ପାରିଲାନି, ତାଙ୍କ ଭବିଷ୍ୟତ ଅନ୍ଧାରରେ, ଆଉ ସ୍କୁଲ ଗୁଡ଼ାକ ଉପରେ କ'ଣ ଆକ୍ସନ୍?
ଆପଣଙ୍କୁ ଜଣାଅଛି, ଆପଣମାନେ ଭଲ ସାମ୍ବାଦିକ, ଆପଣ ତା ଭିତରେ ଟିକେ ତଦାରଖ କରିଥିଲେ କ'ଣ ପାଇଁ ସେ ପିଲାମାନଙ୍କ ରେଜଲ୍ଟ ବାହାରି ପାରିଲାନି?
ମାଲ ପ୍ରାକ୍ଟିସ୍ କରିଥିଲେ।
ହଁ, ମାଲ ପ୍ରାକ୍ଟିସ୍ କଲେ ତ।
ସ୍କୁଲ ଗୁଡ଼ିକ ଉପରେ
ସିସି କ୍ୟାମେରା ଯାଞ୍ଚ ହେଲାନି। ସିସି କ୍ୟାମେରା ଯାଞ୍ଚ ହେଲାନି।
ସାର୍, ସ୍କୁଲ ଗୁଡ଼ିକ ଉପରେ ଆକ୍ସନ୍।
ଦେଖନ୍ତୁ, CBSE ଗୋଟିଏ ଆନ୍ତର୍ଜାତିକ ସ୍ତରର ବୋର୍ଡ଼, ସେ ଯାହା କରିବା କଥା କରିଛି, ଯେଉଁମାନେ ଜାଣିବା କଥା ଜାଣିଛନ୍ତି, ଯେଉଁମାନେ ଅବ୍ୟବସ୍ଥାରେ ସଂଶ୍ଳିଷ୍ଟ ତାଙ୍କ ଉପରେ ସ୍ଥାନୀୟ ସରକାର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥିବ।
ଓକେ, ଠିକ୍ ଅଛି।
ଜୟ ମା ରାମଚଣ୍ଡୀ।
ଠିକ୍ ଅଛି।
ନମସ୍କାର ସାର୍।